Hello everyone, welcome back to my YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ବର୍ତ୍ତମାନ ରାଇକିଆ ଠାରୁ ଉଦୟଗିରି ସିର୍କି ଘାଇ ଏବଂ ପାର୍କ ଆପଣମାନଙ୍କୁ ଦେଖେଇବି। ଅନେକ ଲୋକ ସେହି ପାର୍କ ଘାଇକୁ ଦେଖିଥିବେ, ତଥାପି ଆଜି କୁଆଡ଼େ ଯିବାର ପ୍ଲାନ୍ ନାହିଁ। ସୋ ଆପଣମାନଙ୍କୁ ସେଇ ଛୋଟିଆ ସିର୍କି ଘାଇ ଏବଂ ସେଇ ପାର୍କକୁ ଦେଖେଇବି। ତ କିଏ କିଏ ଯାଇଛ ସେଇ ପାର୍କକୁ, ଆପଣମାନେ ଯିଏ ଯିଏ ଦେଖିଛ, ପୁଣି ଥରେ ଏଇ ଭିଡ଼ିଓରେ ଦେଖିଲା ପରେ ଆପଣମାନଙ୍କୁ କିଛି ଚେଞ୍ଜେସ୍ ଅଛି ୟା ନାହିଁ ତାହା ଆମମାନଙ୍କୁ ଜଣାଇବ। ତ ମୁଁ ବାହାରିଛି ବର୍ତ୍ତମାନ ସିର୍କି ଘାଇକୁ, ବସ୍ରେ ବସି ସାରିଛି, ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, କେତେ ଜଣ ଆସିକି ଏଇଟା ଉଦୟଗିରିର ଦେଖିପାରିନଥିବେ, କିନ୍ତୁ ଇଏ ହେଉଛି ଆମ ଉଦୟଗିରି। ଇଏ ଚାରିପାଖ ଦେଖନ୍ତୁ। ତ ଆମେ ଅଛୁ ଏବେ ଉଦୟଗିରିରେ। ତ ଯାଉଛୁ ଏବେ ଆମେ ସେଇ ସିର୍କି ଘାଇ ବା ପାର୍କକୁ। ସୋ ହେ ଫ୍ରେଣ୍ଡସ୍, ପାଖରେ ବାଇକ୍ ନାହିଁ, ଅଟୋ ଆଇଲେ ଅଟୋ ବି ଛିଡ଼ା କରୁନାହାନ୍ତି, ଜଙ୍ଗଲ ମଝିରେ ଫସି ଯାଇଛୁ ଆମେ। ପହଞ୍ଚିବାକୁ ଆଉ ଅଛି ଦୂର ବାଟ କିଛିଟା। ଦେଖିପାରୁଛନ୍ତି କୋଉ ଜଙ୍ଗଲ ମଝିରେ ଅଛୁ ଆମେ। ଦେଖିଲେ, ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି ଚାଲି ଚାଲି ଆମେ ଯାଉଛୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ସିର୍କି ଘାଇରେ। ତ ରାସ୍ତା ଉପରେ ଅଛୁ, ତଳକୁ ଯାଇନୁ ଆମେ। ତଳକୁ ଗଲା ପରେ ଆପଣମାନଙ୍କୁ ସେଇ ସିର୍କିର ଘାଇ ଦେଖେଇବୁ। ପାଣି ବି ବହୁତ ଅଛି ଭାଇ, ବହୁତ ହିଁ ବଡ଼ ଘାଇଟା। ତ ଆଗରେ ମଧ୍ୟ କେତେ ଭାଇମାନେ ଅଛନ୍ତି, ବୋଧେ ଭୋଜି କରି ଆଇଛନ୍ତି, ସାଉଣ୍ଡ ସେଟ୍ ନେଇକି ଆଇଛନ୍ତି। ଭାଇମାନଙ୍କ ପାଖରେ ପହଞ୍ଚିଲା ପରେ ଭାଇମାନଙ୍କୁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ସେଇ ଲାଷ୍ଟରେ ଅଛନ୍ତି ଭାଇମାନେ, ଦେଖିପାରୁଥିବେ। ସୋ ଆମେ ସେଇ ଭାଇମାନଙ୍କ ଠାରୁ ସାଇଡ୍ ହେଇକି ଆସିଲୁ, କାରଣ ଆମେ ଫାଷ୍ଟ ଯିବୁ ସେହି ଆପଣମାନଙ୍କୁ ଦେଖେଇବା ନିମନ୍ତେ ପାଣି। ତ ଏହି ଘାଇ ଅତି ସୁନ୍ଦର ଭାବରେ ଏଇ ଘାଇକୁ କରିଛନ୍ତି, ଦେଖିପାରୁଛନ୍ତି ଭାଇମାନେ ଭଉଣୀମାନେ। ଇଏ ହେଲା ଉଦୟଗିରିର ସିର୍କି। ତ ମୁଁ ଉପରେ ଅଛି, ତଳକୁ ମଧ୍ୟ ଯାଇକି ଦେଖେଇବି, କିନ୍ତୁ ଡର ଲାଗୁଛି ମୋତେ ତଳକୁ ଯିବାକୁ। ଅତି ସୁନ୍ଦର ଚଢ଼େଇ ମାନେ ବି ଉଡ଼ୁଛନ୍ତି ଏଇଠି। ତ ମୁଁ ତଳକୁ ଯାଇଛି ବର୍ତ୍ତମାନ। ତ ଏଇଠି ଗେଟ୍ କିଛି ସେହିପରି କରାହେଇନି କିଛି ଗେଟ୍ ଖୋଲିବା ପାଇଁ। ପାଣି ଜମା ହେଲେ ବାସ୍ ପାଣି ଜମା ହେଉଛି, ତାର କପଡ଼େ ଯାଉଛି ଯାଉଛି ସିଏ। ଏଇଠି ସେମିତି କିଛି ବାସ୍ ସେପଟେ ଗୋଟେ ପାଣି ଟାଙ୍କିଟେ ଅଛି, ସେଠାରୁ ପାଣି ନେଉଛନ୍ତି ଲୋକମାନେ। ଦେଖନ୍ତୁ, ଇଏ ହେଉଛି ଉଚ୍ଚ କରିଛନ୍ତି କ'ଣ ପାଇଁ କି ପାଣି ସେପଟେ ହାଇଟ୍ କରିକି ବାହାରକୁ ନ ଯାଉ ବୋଲି। ତ ଇଏ କିଛି ଏପରି ଅଛି, ଆପଣମାନେ ଦେଖନ୍ତୁ। ଇଏ ସିର୍କିର ଘାଇ। ଆମେ ଭାବୁଥିଲୁ ଏଠାରେ ପାଣି ନଥିବ, କିନ୍ତୁ ଯିବୁ ଟିକେ ଦେଖିବୁ କିଛିଟା ଚେଞ୍ଜେସ୍ ହେଇଛି, ପାଣି ଥିବ ୟା ନଥିବ, ତ ବି ଆମେ ଦେଖିବା ପାଇଁ ଯିବୁ କହିକି ଆସିଛୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏଠାକୁ ମୁଁ ଆସିନଥିଲି କେବେ। ଉଦୟଗିରି ଆସିକି ଯାଇଥିଲି, ବଟ୍ ଏଇ ସିର୍କି ଘାଇକୁ ଆସିନଥିଲି। ଆଜି ପହଞ୍ଚି ଆଇଲି ଫାଇନାଲି ଆପଣମାନଙ୍କର ଭଲ ପାଇବା ନିମନ୍ତେ। ତ ଭିଡ଼ିଓ କଣ୍ଟେଣ୍ଟ କିଛି ନଥିଲା ଆପଣମାନଙ୍କୁ ଦେବା ନିମନ୍ତେ, ସୋ ଆଜି ମୁଁ ଆସିଛି ଏଠାକୁ, ଆପଣମାନଙ୍କୁ ଏହି ସିର୍କିର ଘାଇ ଦେଖେଇବି। ତା ସହିତ ଏଠାରେ ପାର୍କ ମଧ୍ୟ, ଛୋଟ ପାର୍କଟେ ଅଛି ବୋଲି ମୁଁ ଶୁଣିଛି, ତାହା ମଧ୍ୟ ଦେଖିନାହିଁ। କିନ୍ତୁ ଆମେ ଏହି ଘାଇ ଦେଖିଲା ପରେ ଆମେ ଆଗାମୀ ଆଗକୁ ଯିବୁ ଆଉ ସେଇ ପାର୍କ ମଧ୍ୟ ଦେଖେଇବୁ ଆପଣମାନଙ୍କୁ। କେହି ଯଦି ଆସିବେ ତେବେ ଏଇ ଘାଇ ସହିତ ମଜା ନେଇପାରିବେ। ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିକି ସେଇ ଘାଇକୁ ଆସିକି ଏଠି ଗାଧେଇ ପାଧେଇକି ମଧ୍ୟ ଯାଇକିନା ସେପଟେ ଖେଳିପାରିବେ, ରହିପାରିବେ ପିଲାମାନଙ୍କ ସହିତ। ସେପଟେ ପାର୍କ ମଧ୍ୟ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଘାଇ, ଆପଣମାନେ ନିଶ୍ଚୟ ଆମମାନଙ୍କୁ ଜଣାଇବେ। ତ ଏବେ ଯିବୁ ଆମେ ସେହି ପାର୍କକୁ। ସେଇ ପାର୍କରେ ମଧ୍ୟ କ'ଣ କ'ଣ ରହିଅଛି ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ ଏବଂ ଏନ୍ଜୟ କରନ୍ତୁ ଏହି ଜାଗାଟା। ତ ଆମେ ସେହି ପାର୍କରେ ପହଞ୍ଚି ଯାଇଛୁ। Welcome to Eco Park Sirki. ଦେଖିପାରୁଛନ୍ତି, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ସେହି ଇକୋ ପାର୍କ ସିର୍କିରେ। ତ ଆମେ ବାହାରେ ଅଛୁ, ଏବେ ଭିତରକୁ ଏଣ୍ଟ୍ରି କରିବୁ। କିଛି ଭଲ ଅଛି I think, ବାହାରରୁ ଯେତିକି ଦେଖୁଛି ମୁଁ, ଛୋଟ ପିଲାମାନଙ୍କ ପାଇଁ ବି ବଢ଼ିଆ ଅଛି। ତ ଭିତରକୁ ଏଣ୍ଟ୍ରି କଲା ପରେ ଜଣା ପଡ଼ିବ ଭଲ ଅଛି ୟା ନାହିଁ। ତ ଏଠାରେ ଟିକଟ କାଉଣ୍ଟର ମଧ୍ୟ ଅଛି, ବୋଧେ ଟିକଟ କାଟିବାକୁ ପଡୁଛି ଏଠାରେ। ଇଏ ହେଉଛି ସିର୍କି ଇକୋ ପାର୍କ। ଟିକଟ କଟା ହଉଛି। ବର୍ତ୍ତମାନ ଆମେ ଟିକଟ କାଉଣ୍ଟରରେ ପହଞ୍ଚି ଯାଇଛୁ। ଆଣ୍ଟି, କେତେ ଲାଗେ ଟିକଟ?
10 ଟଙ୍କା।
10 ଟଙ୍କା ଲେଖାଏ ଟିକଟ। ତ ଆମେ 30 ଟଙ୍କା ଦେଇକି ତିନିଟା ଟିକଟ କାଟିଛୁ।
ହେଲେ ତିନିଟା ମଣିଷ ଦେଖାଯାଉନାହାନ୍ତି।
ଭିତରକୁ ଯିବା।
ଆଜ୍ଞା।
ତ ଆମେ ଚାଲିଲୁ ଭିତରକୁ। ତ ଏଣ୍ଟ୍ରି କରୁ କରୁ ସେପଟେ ସେର ଅଛି, ଅପେକ୍ଷାରେ ଅଛି ବାଘ। ତ ଇଏ ହେଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ କିଛି ଏପରି ଅଛି, ଦେଖନ୍ତୁ। ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ଏଠାର। ବହୁତ ହିଁ ସୁନ୍ଦର ଲାଗୁଛି ଏହି ପାର୍କ, ଛୋଟ ପାର୍କ ହେଲେ ସୁଦ୍ଧା। ତ ଏହି ପାର୍କରେ ଗଛ ଗୁଡ଼ାକ ଲଗେଇକି, ଫୁଲ ଗଛ ଗୁଡ଼ା ଲଗେଇକି ବଢ଼ିଆ ଡେକୋରେଟ୍ କରିଛନ୍ତି ଏହି ପାର୍କକୁ। ଦେଖିପାରୁଛନ୍ତି। ଆଉ ଏପଟେ ଖେଳିବା ପାଇଁ ମଧ୍ୟ ବନେଇଛନ୍ତି ଏଠାରେ ପାର୍କରେ। ସେପଟେ ଗୋଟେ ଛୋଟ ଛୁଆ ଖେଳୁଛି, ଦେଖ ଦେଖ, ଅତି ସୁନ୍ଦର ଭାବରେ ଖେଳୁଛନ୍ତି ଏଠାରେ ଫ୍ୟାମିଲି ଆସିକି ମଧ୍ୟ। ତ ଆପଣମାନେ କେବେ ଆସୁଛନ୍ତି ଏହି ଉଦୟଗିରିର ସିର୍କି ପାର୍କକୁ? ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଥରେ ଆସନ୍ତୁ ଏହି ସିର୍କିର ଛୋଟ ପାର୍କକୁ। ତ ଏଠାରେ ଆପଣମାନେ ଇଭିନିଂରେ ଆସିକି ଟାଇମ୍ ମଧ୍ୟ ସ୍ପେଣ୍ଡ କରିପାରିବେ, କାହିଁକିନା ବସିବା ନିମନ୍ତେ ମଧ୍ୟ ସ୍ଥାନ ଅଛି ଏଠାରେ। ତ କେହି ଯଦି ଛୋଟ ଛୁଆମାନେ ଆସୁଛନ୍ତି ତେବେ ଏଠାରେ ମଧ୍ୟ ଖେଳିପାରିବେ, ଖେଳିବା ନିମନ୍ତେ ମଧ୍ୟ କରାଯାଇଛି। ତା ସହିତ ଏକ୍ସରସାଇଜ ବି ହେଇଯିବ ୱାର୍କ କରୁ କରୁ। ତ ଯାଉ ଯାଉ ମୁଁ ଦେଖିଲି ଗୋଟେ ଜାଗା, ଏଠାରେ ବସିବା ନିମନ୍ତେ ସାଙ୍ଗସାଥି କେହି ବି ଯଦି ସାଙ୍ଗସାଥି ହେଇକି ଆସୁଛନ୍ତି ତାଙ୍କ ପାଇଁ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ସାଙ୍ଗ ହେଇକି ଆସିକି ଏଠାରେ ବସିକି ଏଠାର ଭ୍ୟୁ ମଜା ନେଇପାରିବ। ତା ସହିତ ଏଠାରେ ବସିକି ଏପଟେ ଘାଇ ମଧ୍ୟ ଦେଖାଯାଉଛି ପାଣି। ତ ଆପଣମାନେ ଆସିକି ଏଠାରେ ମସ୍ତ ମଜ କରିପାରିବେ, ଏଠାରେ ବସିକି ଏନ୍ଜୟ କରିପାରିବେ। ଯଦି ବୁଲୁ ବୁଲୁ ଟିକେ ହାଲିଆ ହେଲ ତେବେ ବସିକି ଏଠାରେ ରେଷ୍ଟ ମଧ୍ୟ କରିପାରିବେ। ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ବନା ହେଇଛି ଏହି ଜାଗା। ଉପରର ଡିଜାଇନ କିଛି ଏପରି ଅଛି। ତ ମୁଁ ଆସିଲା ପରେ ମୋତେ ତ ଏଠାର ଭ୍ୟୁ ଛୋଟ ହେଲେ ସୁଦ୍ଧା ମୋତେ ବହୁତ ହିଁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ସବୁ ଗୋଟିଏ ଗୋଟିଏ ଜାଗାର ଆପଣମାନେ କମେଣ୍ଟ କରିବେ ଯେ ଏହି ଜାଗା ଆମକୁ ଭଲ ଲାଗିଲା, ଏହି ଜାଗା ଆମକୁ ଭଲ ଲାଗିଲାନି। ତେବେ ଏହି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେକୌଣସି ଭିଡ଼ିଓ ଦେବୁ, ସେଠାରେ କିଛିଟା ଯଦି ଭୁଲ ଥାଏ ତେବେ ଆମେ ତାହା କରେକ୍ସନ୍ କରିକି ଆପଣମାନଙ୍କୁ ଦେବୁ। ତ ଏଠାରୁ ଗଲା ପରେ ଆଉ ଆଗକୁ କିଛିଟା ଜାଗା ଅଛି, ମୁଁ ସେଇଟା ମଧ୍ୟ ଦେଖେଇବି ଆପଣମାନଙ୍କୁ।
ସେପଟେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେବଳ ସେଇ ଭୁବନେଶ୍ୱର ୟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଜାଗାରେ ଏହିପରି ପାର୍କ ଯାକ ଦେଖିଥିବେ, କିନ୍ତୁ ଏଠାରେ ମଧ୍ୟ ଆମ କନ୍ଧମାଳ ଭିତରେ ଉଦୟଗିରିର ସିର୍କି ଜାଗାରେ ଏହିପରି ଏକ ପାର୍କ ଅଛି, ଯେଉଁଠି ଆପଣମାନେ ଆସିକି ଫୁଲ୍ ଏନ୍ଜୟ କରିପାରିବେ, ବୁଲିପାରିବେ ଏବଂ ନୂଆ ନୂଆ ପ୍ଲେସେସ୍ ଦେଖିପାରିବେ। ଏଠାରେ ଅତି ସୁନ୍ଦର ଭାବରେ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଖେଳିବାର କରିଦିଆହେଇଛି। ତ ମୁଁ ଯାଉଛି ଗୋଟେ ଜାଗାକୁ, ଯାଉ ଯାଉ ଦେଖିଲି ବେଙ୍ଗ ଏଇଠି ଶୋଇଛି। ତ ସେ ବେଙ୍ଗ ଭାବିଲି ମୁଁ ସେ ଶୋଇଛି, କିନ୍ତୁ ସିଏ ମୋତେ ଚାରିପଟୁ ଅନେଇକି ଅଛି। ଆପଣଙ୍କୁ କ'ଣ ଅନେଇଛି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ ମୋତେ। ତ ଏହି ସିର୍କିର ଯେଉଁଟା ଆପଣମାନଙ୍କୁ କହିଥିଲି ମୁଁ ସିର୍କି ଯାଉଛି, ଏଠାରେ ଅତି ସୁନ୍ଦରରେ ଲେଖା ହେଇଛି ଯେ I love Sirki. ତ ଆପଣମାନଙ୍କୁ ଏହି ସିର୍କ ଭଲ ଲାଗିଲା ୟା ନାହିଁ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କିଏ କିଏ ଏହି ସିର୍କିକୁ ଭଲ ଲାଗିଲା, ତେବେ ସେଇ ଲୋକ ସମସ୍ତେ ଭାଇ ଭଉଣୀ ଅବା ଫ୍ରେଣ୍ଡସ୍ ସମସ୍ତେ I love Sirki ଥରେ ନିଶ୍ଚୟ ଲେଖିବେ। ବିଶେଷ ଏହି ଉଦୟଗିରିରେ ଯେଉଁମାନେ ରହୁଛନ୍ତି ଭାଇ ଭଉଣୀମାନେ, ସେମାନେ ବିଶେଷ ଆପଣମାନଙ୍କର ଗାଁ ହଉ ୟା କଲେଜରେ ଆସିକି ଏଠାରେ ରହିକି ପଢ଼ୁଛନ୍ତି, ଆପଣମାନେ ଯଦି ଏଠାରେ ଦେଖିଛନ୍ତି, ଆପଣମାନଙ୍କୁ ଏହି ଭ୍ୟୁ ଭଲ ଲାଗିଲା, ତେବେ ନିଶ୍ଚୟ ଏହି ଭିଡ଼ିଓରେ ଆପଣମାନେ ଆମମାନଙ୍କୁ ଜଣାଇବେ। ପୁଣି ଆସିକି ଏଇଠି ମଧ୍ୟ ଆପଣମାନେ ଆଉ ଏକ ମଜା ନେଇପାରିବେ। ଏଠାରେ ବସିକି ଆରାମ କରିବେ, କିଛିଟା ଟାଇମ୍ ପାସ୍ ପାଇଁ ଲେସ୍ ନେଇକି ଆସିବେ, ଏଠାରେ ବସିକି ଖାଇକି ଏନ୍ଜୟ କରିପାରିବେ, ଏପଟେ ଭ୍ୟୁ ମଧ୍ୟ ଦେଖିପାରିବେ। ତ ମୁଁ ସେଇଠି ଯେତେବେଳେ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ବୋଟ୍ଟେ ଦେଖେଇଥିଲି। ସେଥିରେ ବୋଟ୍ ଯାହାକି ଡଙ୍ଗା ମଧ୍ୟ ଥିଲା, ତାହା ପାଣିରେ ଆଗରୁ ଚଲା ଯାଉଥିଲା ବୋଧେ, ତାହା ମଧ୍ୟ ଦେଖିବା ନିମନ୍ତେ ମୁଁ ପାଖକୁ ଯିବି, କାହିଁକି ନା ସେଇ ଏଣ୍ଟ୍ରି ଗେଟ୍ରେ ଯେତେବେଳେ ବୋର୍ଡ଼ ଦେଖେଇଛି, ତ ସେହି ବୋଟ୍ ମଧ୍ୟ ଚାଲୁଛି ବୋଲି ଆପଣମାନେ ଦେଖିଛନ୍ତି। ସେଥିରେ ତ ବୋଟ୍ ଥିଲା, ହେଲେ ଚାଲୁନି କାହିଁକି, ତାହାର ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି ଯେ ବୋଟ୍ ଚାଲୁନି କାହିଁକି। ଏଇ ବୋଟ୍ ଆସିକି ଆକ୍ସିଡେଣ୍ଟ ବୋଧେ ଖରାପ ହେଇଛି। ଆକ୍ସିଡେଣ୍ଟ ନାହିଁ ଏଇଠି, କାଁ ପାଣି ସହିତ ଆକ୍ସିଡେଣ୍ଟ ହେବ କି? ଫ୍ରେଣ୍ଡସ୍, ସେଇ ବୋଟ୍ ଏଇଠି ବସିବା ପାଇଁ ସିଟ୍ ମଧ୍ୟ ଅଛି, ସେପଟେ ଡ୍ରାଇଭର ପାଇଁ ବି ସିଟ୍ ଅଛି, କିନ୍ତୁ ବୋଟ୍ଟା ଖରାପ ହେଇଯାଇଛି, ଯାହାରି ଫଳରେ ଏଇଠି ୟୁଜ୍ ହେଉନାହିଁ। ନହେଲେ ଇଏ ବୋଟ୍ ଆସିକି ଏପଟେ ତାର ଗେଟ୍ ଅଛି ସେଇଠି, ତ ଆସିକି ଏଠାରେ ବୁଲୁଥିଲା। ଯେଉଁ ଲୋକମାନେ ଆସୁଥିଲେ ଏଠାରେ ବୁଲୁଥିଲେ, ଦେଖିକି ଯାଉଥିଲେ, ଏଇ ସିର୍କିରେ ବୋଟ୍ରେ ବୋଟିଂ କରିକି ମଜା ନେଉଥିଲେ, କିନ୍ତୁ ସିଏ ଆସିକି ଏବେ ଖରାପ ହେଇକି ପଡ଼ିଛି। ତ ଯାଉ ଯାଉ ମୋ ଆଖିକୁ ପଡ଼ିଲା ହାତୀ। ତ ସେଇଠିକୁ ନ ଯାଇ ଆଉ ରହିପାରିବିନି, କାହିଁକିନା ଛୋଟ ଛୋଟ ଯଦି ପିଲାମାନେ, ଆପଣ ମା ବାପାମାନେ ଦେଖାଉଥିବେ ଛୋଟ ଛୋଟ ପିଲାମାନଙ୍କୁ, ତେବେ ସେମାନେ ମଧ୍ୟ ମଜା ନେବେ ଯେ ହାତୀ ବୋଲିକିନା ଖୁସି ହେବେ। ସେଥି ନିମନ୍ତେ ମୁଁ ସେଇ ରାସ୍ତାକୁ ଛାଡ଼ିକି ମଝିରେ ପଳେଇଲି ହାତୀ ଦେଖିବା ପାଇଁ। ତ ମୁଁ ପହଞ୍ଚିଗଲି ହାତୀମାନଙ୍କ ପାଖରେ। ଗୋଟିଏ ନାହିଁ, ଦୁଇଟା ନାହିଁ, ତିନିଟା ଯାକ ଅଛନ୍ତି ହାତୀ ଏଠାରେ। ତ ଆପଣମାନେ କିଏ କିଏ ଆସିଥିଲେ, ସେହି ସମୟରେ ହାତୀ ଥିଲା କି ନାହିଁ, ତାହା ମଧ୍ୟ ଆମମାନଙ୍କୁ ଜଣାଇବେ। ଏଇଠି ମଧ୍ୟ ଆପଣ ଦେଖିଲା ବେଳେ ହୁଏତ ପାଣି ଥିଲା, କିନ୍ତୁ ବର୍ତ୍ତମାନ ପାଣି ଖାଲି ହେଇଯାଇଛି। ତ ପୁଣି ଥରେ ଆଖି ବୁଲୁ ବୁଲୁ ପଡ଼ିଗଲା ହରିଣ। ତ ଆମର ଏହି ହରିଣମାନଙ୍କୁ ଦେଖନ୍ତୁ, ସେମାନେ ଚିନ୍ତାରେ ଅଛନ୍ତି ବୋଧେ, କାନ ଯାକ ଉପରକୁ ଠିଆ କରିକି। କାହିଁକି ଏମିତି କରାହେଇଛି ତାହା ମଧ୍ୟ ଜଣେଇବେ ଆମମାନଙ୍କୁ। ଅତି ମଜାରେ ଅଛନ୍ତି ସେମାନେ। ତ ଦେଖନ୍ତୁ, ତ ବୁଲି ବୁଲି ଆପଣମାନେ ଯଦି ହାଲିଆ ହେବେ, ଚାରିପଟେ ଆପଣମାନଙ୍କୁ ରେଷ୍ଟ କରିବା ନିମନ୍ତେ ଛୋଟ ଛୋଟ ଗୋଟେ ଗେଷ୍ଟ ହାଉସ୍ ସିଷ୍ଟମ କରାହେଇଛି। ତ ବୁଲିକି ହାଲିଆ ହେବେ, ତେବେ ରେଷ୍ଟ କରିବା ନିମନ୍ତେ ଅଛି ଏଠାରେ। ମୁଁ ବି ହାଲିଆ ହେଇଯାଇଛି, ଝାଳ ବି ବାହାରିଲା, ଚୁଟି ଏ ତଳକୁ ପକେଇଛି, ଝାଳ ବାହାରିଲା ମୋର। ତଥାପି ଏଠାର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେବା ନିମନ୍ତେ ମୁଁ ରେଷ୍ଟ ନ କରିକି ଏଠାରେ କ୍ୟାମେରା ବୁଲେଇ ଚାଲିଛି। ଏଥିରେ ବଢ଼ିଆ ଅଛି, ଯେତିକି ଭାବିନଥିଲି ମୁଁ ଏଇ ପାର୍କରେ ଏତେ ଗୁଡ଼ାଏ ଥିବ କହିକି, ମୋର ଭାବନା ବାହାରେ। ଏଠାରେ ଅତି ସୁନ୍ଦର ଭାବରେ ସଜେଇଛନ୍ତି, ଛୋଟ ପାର୍କ ହେଲେ ସୁଦ୍ଧା। ତ ଆମମାନଙ୍କର ଜାତୀୟ ପକ୍ଷୀ ବି ଏଠାରେ ଅଛି, ସେପଟେ ଜାତୀୟ ପଶୁ ବି ଅଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ମୁଁ ଏଣ୍ଟ୍ରି କରୁ କରୁ ମୁଁ ଜାତୀୟ ପଶୁ ଦେଖେଇଥିଲି, ଏବେ ଜାତୀୟ ପକ୍ଷୀ ଆପଣମାନେ ଦେଖିପାରୁଛନ୍ତି। ତ ଇଆଡ଼େ ଚାରି ପାଖରେ ବସିବା ନିମନ୍ତେ ସ୍ଥାନ କରିଛନ୍ତି ଭାଇ, ଧନ୍ୟବାଦ ସିର୍କି ଭାଇ। ଆଉ ଏଠାରେ କଦଳୀ ଗଛ, ଆପଣମାନେ ଅନେକ ଲୋକ କଦଳୀ ଗଛ ଦେଖିଥିବେ, କିନ୍ତୁ ଏହି ପ୍ରକାର କଦଳୀ ଗଛ ଆପଣମାନେ ହୁଏତ ଦେଖିନଥିବେ। ଇଏ ଯେଉଁ କଦଳୀ ଗଛ ଅଛି ନା, ତାହାର ଏଇ ଷ୍ଟାର୍ଟିଂ ଦେଖୁଛନ୍ତି, ତଳରୁ ଯେଉଁ ବାହାରିଛି, ଇଏ କିଛି ନଡ଼ିଆ ତାଳ ଗଛ ଭଳିଆ ଲାଗୁଛି, କିନ୍ତୁ ଇଏ ହେଉଛି କଦଳୀ ଗଛ। ୟାର ଏପଟ ପାର୍ଶ୍ୱ, ୱାଓ, କେହି କହିବେନି କି ଯେ ଏଇଟା ଗୋଟେ କଦଳୀ ଗଛ କହିକି, କିନ୍ତୁ ମୁଁ ଏଇ ତଳେ ତଳେ ଦେଖାଉଛି ତାହା ନୁହେଁ, ଆପଣମାନଙ୍କୁ ପୁରା ଉପରକୁ ଯାଇ ଦେଖେଇବି। ଇଏ ହେଉଛି କଦଳୀ ଗଛ। କେଉଁ କେଉଁ ଭାଇ ଭଉଣୀମାନେ ଏହି ପ୍ରକାର କଦଳୀ ଗଛ ଦେଖିଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଇଠି ଗୋଟେ, ଆଉ ଗୋଟେ ଆସିକି ଏପଟେ, ଏପଟର ବି ସେ ସେମିତି ହିଁ। ୱାଓ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। କିଏ ଯଦି ଦେଖିଛନ୍ତି ତେବେ ଆମକୁ ଏହି କମେଣ୍ଟ ବକ୍ସରେ ଜଣାଇବେ ଯେ ଆମେ ଆଗରୁ ଦେଖିଥିଲୁ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏହି କଦଳୀ ଗଛ ଏହିପରି ଅଛି ବୋଲି। ତ ଫାଇନାଲି ଏହି ଛୋଟିଆ ପାର୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ତଥାପି ଆଉ ଛୋଟ ଛୋଟ କିଛିଟା ଛାଡ଼ିଛି ମୁଁ, ତାହା ମଧ୍ୟ ଏଠାରେ ଆଣିବି ଏହି ଭିଡ଼ିଓରେ, ଛୋଟ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଏବେ, ମୁଁ ତାର ନାଁ ଜାଣିନି, କିନ୍ତୁ ବାସ୍ ଏତିକି ଜାଣିଛି ଯେ ସିଏ ଟଙ୍କା ହେବ, କାଳେ ତାକୁ ଯଦି କିଏ ପାଇବେ ତେବେ ତାର ବହୁତ ଟଙ୍କା ହେବ ବୋଲିକିନା ମୁଁ ଜାଣିଛି। ଇଏ ହେଉଛି ସେଇ, ଦେଖନ୍ତୁ ଇଏ କେଉଁ ଜନ୍ତୁ, ୟାର ନାଁ କ'ଣ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆମକୁ ଯେ ଇଏ କେଉଁ ପଶୁ ବା ଜନ୍ତୁ। ତାପରେ ରହିଲା ଆମର ଆଦ୍ୟ ମନୁଷ୍ୟ, ଯାହାକୁ କି ବଣ ମଣିଷ କହୁଛନ୍ତି, ଯେ ଆମେ ଯେତେବେଳେ ଏଇ ଜଗତକୁ ଆସିଥିଲୁ ତା ପୂର୍ବେ କୁଆଡ଼େ ବଣ ମଣିଷମାନେ ଆଗରେ ଥିଲେ। ତ ଇଏ ହେଉଛନ୍ତି ସେମାନେ, ସେମ୍ ଟୁ ସେମ୍ ଆମ ଭଳିଆ ଅଛନ୍ତି। ତାଙ୍କର କାନ, ତାଙ୍କର ଦେହ, ଗୋଡ଼, ହାତ, ଆଙ୍ଗୁଠି, ଏମିତିକି ଆଙ୍ଗୁଠି ଚେଞ୍ଜ ନାହିଁ କି ଗୋଡ଼ ଚେଞ୍ଜ ନାହିଁ, ମୁହଁ ଚେଞ୍ଜ ନାହିଁ, ବାସ୍ I think ଦାଢ଼ି ଦେଖାଯାଉନି ମୋତେ, କିନ୍ତୁ ସେଇ ମଣିଷ ଭଳିଆ ହିଁ ଏମାନଙ୍କର ମଧ୍ୟ ଗଠନ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବୁଲିବା ସରିଯାଇଛି, ତ ଭିଡ଼ିଓ ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଯେଉଁ ଏଣ୍ଟ୍ରି ଗେଟ୍ରେ ଆସିଥିଲି ସେଇ ଏଣ୍ଟ୍ରି ଗେଟ୍ରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଭିଡ଼ିଓ ଆପଣମାନେ ନିଶ୍ଚୟ ଜଣାଇବେ। ଏପଟେ ବି ଆଉ ଗୋଟେ ସିନ୍, ୱାଓ। ଏଠାରେ ଯଦି ଫଟୋ କ୍ଲିକ୍ କରିବା ପାଇଁ ଆସୁଛନ୍ତି କେବେ ଇଭିନିଂ ୟା ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, କ୍ୟାମେରା ଭାଇମାନେ ଯଦି ଅଛନ୍ତି ତେବେ ଆସନ୍ତୁ, ଅତି ସୁନ୍ଦର ଭାବରେ ଏଠାରେ ଫଟୋ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ଯିଏ କପଲ୍ସ ହଉ କିମ୍ବା ଫଟୋଗ୍ରାଫି କରିବା ପାଇଁ ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହଉ, ଆପଣମାନଙ୍କୁ ଛୋଟିଆ ଜାଗାରେ ଓ ବଡ଼ ସିନ୍ ଆପଣମାନେ ପାଇପାରିବେ ଏଠାରେ। ତ ତାର ସମ୍ପୂର୍ଣ୍ଣ ଚାରିପାଖ ମୁଁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଇଏ ରହିଲା ଏହିପରି କିଛି ସିର୍କି ପାର୍କ। ତ ମୁଁ ମୋର ବୁଲି ବୁଲି ହାଲିଆ ଝାଳ ନାଳ ହେଇଗଲେଣି, ତଥାପି ମୋର ଭିଡ଼ିଓ ବନ୍ଦ ହେଉନି, କାହିଁକି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇଥିବି। ଦେନ୍ ଆପଣମାନଙ୍କୁ ଭଲ ଲାଗିବ ତେବେ ନିଶ୍ଚୟ ଗୋଟେ ଥର ଆସିବେ, ଏଠାରେ ବୁଲିବେ, ମଜା କରିକି ଯିବେ। ଆଉ ମଜା କଲା ପରେ ଆପଣମାନେ ଏହି AJ John blogs ଚ୍ୟାନେଲକୁ ନିଶ୍ଚୟ ମନେ ରଖିବେ। ଆଉ ଭାଇମାନେ ଗୋଟିଏ ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ମୋ ଠାରେ ବାଇକ୍ ନାହିଁ। କିଏ କେତେବେଳେ କୁଆଡ଼େ ଯିବା କହୁଛନ୍ତି କହିଲେ କାହା ସହିତ ଯାଇପାରୁଛି ତ ଯାଉଛି, ଆଉ ଯଦି ବି କେଉଁ ପ୍ଲେସେସ୍ ଜାଣୁଛି ମୁଁ ସେଠାରେ ଅଛି ଯେ ସେଠାରେ କିଛି ଭଲ ଭ୍ୟୁ ଅଛି, ଦେନ୍ ମୁଁ ମୋର ବସ୍ରୁ ପଳାଉଛି। ତ ଆପଣମାନେ ଏତିକି ଗୋଟେ ରିକ୍ୱେଷ୍ଟ କରୁଛି, ଯାହା ପାଖକୁ ବି ଏହି ଭିଡ଼ିଓ ଯାଉଛି ଦେନ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଯେଉଁପରି ଆଗକୁ ବଢ଼ିପାରିବି ସେଥି ନିମନ୍ତେ ଟିକେ ସପୋର୍ଟ କରିଦିଅନ୍ତୁ, କାହିଁକିନା ଆମେ ଛୋଟ କ୍ରିଏଟର, ଆମର ଆରମ୍ଭ ଏଇଟା। ଆମେ ଏହି ଫାଷ୍ଟରେ ଯଦି ଆମେମାନେ ଡାଉନ୍ ହେବୁ ତେବେ ଆମେ ନିଜକୁ ଯେ ଆମେ ଆଉ ଉଠେଇ ପାରିବୁନି ତାହା ଜାଣିଛୁ, ତଥାପି ଆମେ ନିଜକୁ କନଫିଡେନ୍ସ ଏତିକି ତ ଦେଉଛୁ ଆମେ ଯେ ଆମେ ନିଶ୍ଚୟ ଦିନେ ସକ୍ସେସ୍ ପାଇବୁ। ସେଇଟା ଯଦି ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତେବେ ସେଇଟା ହିଁ ଆମ ପାଇଁ ଏନର୍ଜି ହେବ। ସେଥି ନିମନ୍ତେ ଆପଣମାନଙ୍କ ପାଖକୁ ଯଦି ଭିଡ଼ିଓ ଆସୁଛି ତେବେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭାଇ। Thank you.